ଘାଟିରୁ ଖସିଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ପାଖାପାଖି 50 ଫୁଟ ତଳକୁ ଖସି ପଡ଼ିଛି। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। 59 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ଟି ଚଣ୍ଡିଗଡ଼ ପଟୁ କୋଲକାତା ଯାଉଥିବା ବେଳେ ଆଜି ସକାଳୁ ରାସ୍ତା ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ, ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଟ୍ରକ୍ରେ ଥିବା କର୍ମଚାରୀମାନଙ୍କୁ ଉଦ୍ଧାର କରିଛନ୍ତି। ଟ୍ରକ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୁହା ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କେଉଁଭଳି ପରିସ୍ଥିତିରେ ଏ ପୁରା ଦୁର୍ଘଟଣା ଘଟିଛି? ବର୍ତ୍ତମାନ ଗୁରୁତରଙ୍କର ଅବସ୍ଥା କ'ଣ?
ପ୍ରଥମେ କହି ରଖିବାକୁ ଚାହିଁବି କି ଏଇ ଯୋଉ ଘଟଣା ଘଟିଛି, ପ୍ରାୟ ଆଜି ସକାଳ ପ୍ରାୟ 6:30ରୁ 7ଟା ମଧ୍ୟରେ ଏ ଘଟଣା ଘଟିଛି। ସ୍ଥାନୀୟ ଲୋକମାନେ ଯେତେବେଳେ ଖବର ପାଇଲେ, ସଙ୍ଗେ ସଙ୍ଗେ ଯାଇକି ସେଠାରେ ପହଞ୍ଚିଲେ ଏବଂ ଦମକଳ ବାହିନୀ, ସ୍ଥାନୀୟ ଦମକଳ ବାହିନୀ ଏବଂ ପୋଲିସ ମଧ୍ୟ ଯାଇକି ପହଞ୍ଚିଥିଲା। ପୁରା ଦେଖିବାକୁ ଗଲେ ଟ୍ରକଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଯୋଉ ଟ୍ରକର ଯୋଉଠି ଯୋଉଠି ଡ୍ରାଇଭର ବସନ୍ତି, ସେଠି ସମ୍ପୂର୍ଣ୍ଣ ଭାଙ୍ଗି ରୁଙ୍ଗି ଯାଇଛି। ଡ୍ରାଇଭର ଏବଂ ତାଙ୍କ ସହିତ ଯୋଉ ହେଲ୍ପର ଥିଲେ, ତାଙ୍କର ମୃତ୍ୟୁ ହେଇଛି। ଜଣେ ତାଙ୍କ ସହିତ ଯିଏ ଗୁରୁତର ଅଛନ୍ତି, ତାଙ୍କ ନାଁ ହେଲା କଣ ଦିଲୀପ କୁମାର ଦାସ। ତାଙ୍କ ଘର ଛତିଶଗଡ ଅଞ୍ଚଳର। ସେ ଦିଲୀପ ଦାସ ତାଙ୍କ ସହିତ ଆସିଥିଲେ। କିଛି ଲୋକ ଅଛନ୍ତି ଗାଁରୁ, ଯେମିତି ଡ୍ରାଇଭର ଗାଡି ଗଲେ ବୁଲିବାକୁ ଯାଆନ୍ତି, ସେଭଳି ସେ ବୁଲିବାକୁ ତାଙ୍କ ସହିତ ଆସିଯାଇଥିଲେ। ତ ଯାହା ହଉ, ଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚି ଯାଇଛି। ସେ ଗୁରୁତର ଅଛନ୍ତି। ତାଙ୍କୁ ପ୍ରଥମେ ବାଙ୍ଗିରିପୋଷି ଡାକ୍ତରଖାନା, ଏବେ ବାରିପଦା ପିଆରଏମ ମେଡିକାଲ କଲେଜକୁ ପଠା ହେଲା ଉନ୍ନତ ଚିକିତ୍ସା ପାଇଁ। ଆଉ ସେଭଳି ଯୋଉ କହିବାକୁ ଯେ ଏଇ କିଛି ସମୟ ଧରିକି ବାଙ୍ଗିରିପୋଷି ଯୋଉ ଘାଟି ରାସ୍ତା ଜାମ୍ ହୋଇ ରହିଥିଲା, ଏବେ ପୋଲିସ ପହଞ୍ଚିକି ତାକୁ ଚଳାଚଳ ସ୍ୱାଭାବିକ କରିଛି। ଗାଡି ମଟର ଯିବା ଆସିବା ସ୍ୱାଭାବିକ ହେଇଛି। ଆଉ ଯୋଉ ମୃତକ ମାନେ ଅଛନ୍ତି, ତାଙ୍କର ସଠିକ ପରିଚୟ ମିଳିନି। ସେମାନେ ସେଇ ଛତିଶଗଡ କିମ୍ବା ସେପଟୁ ଆସିବାର ବୋଲି ଅନୁମାନ କରାହଉଛି। ଗାଡିଟି କଲିକତା ଯାଉଥିଲା, ଚଣ୍ଡିଗଡ଼ ଗାଡିର ନମ୍ବର ଅଛି ଯାହା ଜଣା ପଡୁଛି। ସ୍କ୍ରାପ ବୋଝେଇ ହେଇକି ଆସିଥିଲା, ଲୁହା ସ୍କ୍ରାପ ବୋଝେଇକି କଲିକତା ଯାଉଥିଲା। ପୁରା ଗାଡିଟି ଭାଙ୍ଗିକି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି। ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ ତଳକୁ ଖସି ପଡିଛି। ବାଙ୍ଗିରିପୋଷି ଘାଟିରେ ଯୋଉ ବିଗତ କିଛି ଦିନ ତଳେ ଲଗାତାର ଭାବେ ଯୋଉ ଦୁର୍ଘଟଣା ଘଟୁଥିଲା, କିନ୍ତୁ ମଝିରେ କିଛି ଦିନ ହେଲା ଏଇ ଦୁର୍ଘଟଣା ଟିକେ ବନ୍ଦ ହେଇ ରହିଥିଲା। ଆଜି ପୁଣି ଏଇଭଳି ଏକ ଦୁର୍ଘଟଣା, ମର୍ମନ୍ତୁକ ଦୁର୍ଘଟଣା ହେଇଛି। ପୋଲିସ ଯାହା ଅନୁମାନ କରାହଉଛି କି ଯୋଉ ଭାରସାମ୍ୟ ହରେଇକି ଏଇ ଟ୍ରକଟି ତଳକୁ ଖସି ପଡିଛି, ଯେହେତୁ ଏତେ
ଭାରସାମ୍ୟ ହରାଇ ଏହି ଟ୍ରକ୍ଟି ତଳକୁ ଖସି ପଡୁଥିବା କୁହାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଣିକଲାଲ ପାଣି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଗୁରୁତର ଆହତ ଯିଏ ରହିଛନ୍ତି ଦିଲୀପ କୁମାର ଦାସ, ଛତିଶଗଡ଼ ଅଞ୍ଚଳର। ପ୍ରଥମେ ତାଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନା ଏବଂ ଏବେ ବାରିପଦା ଡାକ୍ତରଖାନାକୁ ନିଆଯାଇଛି।